ମଦ ପିଇ ରାତିରେ ଚଳାଉଥିଲେ ଯାତ୍ରୀବାହୀ ବସ୍, ଆରଟିଓ ଚେକିଂ ବେଳେ ଧରାପଡ଼ିଲେ। ରାଜଧାନୀ ଭୁବନେଶ୍ୱରରେ ଶହୀଦନଗର ଥାନା ଏବଂ ଆରଟିଓ 1ର ମିଳିତ ଚେକିଂ ବେଳେ ଧରାପଡ଼ିଛନ୍ତି ଦୁଇ ମଦ୍ୟପ ଡ୍ରାଇଭର। ଘଟଣାରେ ଦୁଇ ଜଣ ବସ୍ ଡ୍ରାଇଭରଙ୍କ ନାଁରେ ଚାଲାଣ କଟାଯାଇଛି। ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଥିବା ଦୁଇ ବସ୍ ଡ୍ରାଇଭର ହେଉଛନ୍ତି ବିକଳ ସାହୁ ଏବଂ ଶତ୍ରୁଘ୍ନ ସାହୁ। ଜଣକୁ 15,000 ଟଙ୍କା ଏବଂ ଆଉ ଜଣକୁ 5,000 ଟଙ୍କାର ଫାଇନ୍ କଟାଯାଇଛି। ମଦ ପିଇ ରାତିରେ ଚଳାଉଥିଲେ ଯାତ୍ରୀବାହୀ ବସ୍, ଆରଟିଓ ଚେକିଂ ବେଳେ ଧରାପଡ଼ିଲେ। ରାଜଧାନୀ ଭୁବନେଶ୍ୱରରେ ଶହୀଦନଗର ଥାନା ଏବଂ ଆରଟିଓ 1ର ମିଳିତ ଚେକିଂ ବେଳେ ଧରାପଡ଼ିଛନ୍ତି ଦୁଇ ମଦ୍ୟପ ଡ୍ରାଇଭର। ଘଟଣାରେ ଦୁଇ ଜଣ ବସ୍ ଡ୍ରାଇଭରଙ୍କ ନାଁରେ ଚାଲାଣ କଟାଯାଇଛି। ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଥିବା ଦୁଇ ବସ୍ ଡ୍ରାଇଭର ହେଉଛନ୍ତି ବିକଳ ସାହୁ ଏବଂ ଶତ୍ରୁଘ୍ନ ସାହୁ। ଜଣକୁ 15,000 ଟଙ୍କା ଏବଂ ଆଉ ଜଣକୁ 5,000 ଟଙ୍କାର ଫାଇନ୍ କଟାଯାଇଛି।